ମୁଁ ବିମଳ ଦାସ କହୁଛି। ମୋତେ 88 ବର୍ଷ ବୟସ। ଆଚାର୍ଯ୍ୟ ବିହାର ପୁରୁଣା ଲୋକଙ୍କ ଭିତରେ ବୋଧେ ସବୁଠୁ ବେଶୀ ବୟସ୍କ ଲୋକ ହିସାବରେ। ମୁଁ ତାଳଚେର ସାର କାରଖାନା ଥିଲାବେଳେ ଆଡ଼ମିନିଷ୍ଟ୍ରେସନରେ ଏମିତିଆ ଏଇଟାକୁ ନେଇ କଟକ ମ୍ୟୁନିସିପାଲିଟି 45 ଦିନ ରଖିକିରି ତାଳଚେରରୁ ମଶା ଶୂନ୍ୟ କରିଥିଲି। ତେଣୁ ଆପଣଙ୍କର ଇଏ ଯେଉଁ କରୁଛନ୍ତି, ଏଇଟା ବହୁତ ଭଲ କାମ। ଇଏ ଆଉ ଟିକେ କଲେ ଠିକ୍ କରି ବୋଧେ ମୁଁ ଭାବୁଛି କିଛି ଆମେ ପାଇପାରିବା।
ନାଇଁ, ଆକ୍ଚୁଆଲି ବିଏମ୍ସି ଆସୁଛନ୍ତି, ଯଦି ଆସୁଛନ୍ତି ସେ ମେନ୍ ରୋଡ଼ରେ ସେମାନେ ବଡ଼ ଗାଡ଼ି ଧରିକିରି ବୁଲିକି ଚାଲି ଯାଉଛନ୍ତି। କିନ୍ତୁ ଆମର ଗଳିକନ୍ଦି ଭିତରେ ପଶିବା ଦରକାର, ସେ ଗାଡ଼ି ଆଉ ଗଳିକନ୍ଦି ଭିତରେ ପଶି ପାରୁନି। ତେଣୁ କରିକିରି ଭାରତୀୟ ଜନତା ପାର୍ଟି ତରଫରୁ ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ଯେଉଁ ଆମର ଜଗନ୍ନାଥ ପ୍ରଧାନ ଆମର ଯେଉଁ ଅଛନ୍ତି MLA, ସିଏ ତାଙ୍କର ନେତୃତ୍ୱରେ ସେ ତାଙ୍କର ଗ୍ରୁପ୍ ଧରିକି ଆସିକିରି ଏଇ ଟିଫା ମେସିନ୍ ଦ୍ୱାରା ଏଇଟାକୁ ନିଜରେ ହ୍ୟାଣ୍ଡେଲ୍ ଧରି କାନ୍ଧରେ ପକାଇ ସେ ଚାରିଆଡ଼େ ଧୂଆଁଟାକୁ ପ୍ରଚାର କରୁଛନ୍ତି। ତାଦ୍ୱାରା ଯେତେକ ଆମର ସବୁ ଅଳିଆ ଟିକେ ଟିକେ ରହୁଛି, ଗଛ ଫଛ ରହୁଛି, ଜଙ୍ଗଲିଆ ଜାଗା ରହୁଛି, ସେଠି ପର୍ଟିକୁଲାର ସ୍ପଟ୍କୁ ଯାଇକରି ସେ ଧୂଆଁ ସ୍ପ୍ରେ କରୁଛନ୍ତି, ଯାହାଦ୍ୱାରା ଘରେ ଘରେ କିନ୍ତୁ ଡେଙ୍ଗୁ ଏଇଟା ବ୍ୟାପି ଯାଇଥିଲା। ମୋରି ଘରେ ତ ଜଣେ ଡେଙ୍ଗୁ ରୋଗୀ ଯାଇଥିଲା, ଆଉ କ'ଣ କରାଯିବ? ତେଣୁ ଆମେ ଯେତେବେଳେ ସଂଗ୍ରହ କଲୁ ଯେ ତଥ୍ୟ ଘରେ ଘରେ ଡେଙ୍ଗୁ ବ୍ୟାପିଗଲାଣି, ମୁଁ କହିଲି ଆଉ ଠିକ୍ ଅଛି, ବହୁତ ଭଲ କାମ କରୁଛନ୍ତି, ଜନସମ୍ପର୍କ ଜନ ଉପକାର କରୁଛନ୍ତି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଉପକୃତ। ତେଣୁ ଠିକ୍ ଆମେମାନେ ବହୁତ ଖୁସି।
ଏଇ ଆମର ମଧ୍ୟ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ ନେତୃତ୍ୱରେ ଆମର ଯେଉଁ ଇଏ ମଶା ମରା ପ୍ରୟାସ ଜାରି ରହିଛି। ଯେତେବେଳେ ଆମେ ଫାଷ୍ଟ 8 ନମ୍ବରରେ ହିଁ କଲୁ, 8 ନମ୍ବରରେ ହିଁ ଆଜି ମିଡ଼ିଆ ହାଇଲାଇଟ୍ ହେଇକି ଆଜି ସବୁ ୱାର୍ଡ଼ରେ ହିଁ ଲୋକ ଚାହୁଁଛନ୍ତି ଯେ ଆମ ୱାର୍ଡ଼ କେବେ ହେବ, ଆମ ୱାର୍ଡ଼ କେବେ ହେବ। ଆମେ କାଲି କରିଥିଲୁ 28 ନମ୍ବର ୱାର୍ଡ଼ର ନନ୍ଦିନପଲ୍ଲୀ ମୁଣ୍ଡାସାହି ଶବରସାହିରେ। ଆଉ ସେଠୁ ଖବର ପାଇ ମଧ୍ୟ ଆଚାର୍ଯ୍ୟ ବିହାର ବାସିନ୍ଦା କହିଲେ ନାଇଁ ଆମର ହଟସ୍ପଟ୍ ବର୍ତ୍ତମାନ ପେପରରେ 3 ଦିନ ତଳେ ବାହାରିଥିଲା, ନୟାପଲ୍ଲୀ ଥିଲା ନମ୍ବର 1ରେ, ଆଚାର୍ଯ୍ୟ ବିହାର ବର୍ତ୍ତମାନ ନମ୍ବର 1ରେ। ସେଠୁ ବିଏମ୍ସି ତରଫରୁ ଯାହା ହେଉଛି ମଶା ଧୂଆଁ ଯାହା ଦିଆଯାଉଛି ସେଇଟା ରୋଡ଼ ଉପରେ ଯାଉଛି, ସେ ଭିତରକୁ ଯାହା ମଶା ରୋଡ଼ ଉପରେ ଅଛନ୍ତି ସେ ଭିତରକୁ ପଶି ଆସୁଛନ୍ତି। କିନ୍ତୁ ଆକ୍ଚୁଆଲି ହିଁ ଡେଙ୍ଗୁ ମଶା ଉତ୍ପତ୍ତି ହେଉଛି ଗଳି କନ୍ଦି ଭିତରୁ, ଆଉ ଯେଉଁଠି ପଚା ଜିନିଷ ପାଣି ଜମୁଛି ସେଠୁ ହିଁ ଇଏ ଆରମ୍ଭ ହେଉଛି। କିନ୍ତୁ ଆମେ ସେ ପ୍ରୟାସ ଜାରି ରଖିଛୁ ଜଗାଙ୍କ ନେତୃତ୍ୱରେ, ଗଳି କନ୍ଦି ଭିତରେ ପଶିକି ଯେଉଁଠି ପାଣି ଜମୁଛି, ଯେଉଁଠି ଅଳିଆ ଆବର୍ଜନା ଅଛି, ଆମେ ବୁଲି ବୁଲି ଡୋର୍ ଟୁ ଡୋର୍ ଯାଇକି ସେଠି ଆମେ ସେ ମଶା ଅଏଲ୍ ମାରୁଛୁ, ପ୍ଲସ୍ ଆଉ ଧୂଆଁ ହିଁ ଦେଇକି ମଶା ନିବାରଣ କରୁଛୁ। ଆଜି ଡେଙ୍ଗୁ ରୋଗୀ ବହୁତ ମାତ୍ରାରେ ବଢ଼ି ଯାଇଛନ୍ତି, ପ୍ରତିଦିନ ହିଁ ପେପରରେ ବାହାରୁଛି, ଆହୁରି ଅଧିକ ଅଧିକ ବଢ଼ୁଛନ୍ତି, କମୁନାହାନ୍ତି। କିନ୍ତୁ ତାର ଏହି ପ୍ରକାର ହିଁ ଉପାୟ ଆମେ ସବୁ ୱାର୍ଡ଼ରେ କଲେ ୱାର୍ଡ଼ବାସୀ ହିଁ ମଶା ଦେହରୁ ରକ୍ଷା ପାଇବେ। ଆଉ ସମସ୍ତେ ସବୁ ୱାର୍ଡ଼ବାସୀ ଚାହୁଁଛନ୍ତି ଯେ ନାଇଁ ଏଇ ଆକ୍ଚୁଆଲି ଏଇଟା ହେଉଛି ପ୍ରକୃତ ହିଁ ମଶା ମାରିବାର ଉପାୟ। ଏତିକି ସେଥିରେ ସମସ୍ତେ ୱାର୍ଡ଼ବାସୀ ଖୁସି ଅଛନ୍ତି। ଯାହା ସେ କହୁଛନ୍ତି ଏଇ ଜିନିଷ ବିଏମ୍ସି ଆପଣ ଆଣନ୍ତା ତାହେଲେ ଲୋକମାନେ ନିରାକରଣ ହୋଇପାରନ୍ତେ। ଆଜି ବି ଭୁବନେଶ୍ୱରରେ ମେଡ଼ିକାଲରେ ସିଟ୍ ସଂଖ୍ୟା ଆଉ ନାହିଁ, ଏତେ ରୋଗୀ ହେଲେଣି ଯେ ସରକାର ନୁଚଉଛନ୍ତି ତଳେ ଯେତିକି ଉପରେ ସେତିକି। କିନ୍ତୁ ଆମେ କହୁ ସରକାରଙ୍କୁ କହୁଛେ ଏଇ ଉପାୟ କଲେ ବି ମଧ୍ୟ ଲୋକ ଆଉ ରୋଗରେ ପଡ଼ିବେନି, ନିରାକରଣର ବହୁତ ଶୀଘ୍ର ବାହାରିବ।